ମିଛେ ହେସୁ ଘାଣ୍ଟି ସାନି, ଭୁଲା ମନରେ ମିଛେ ହେସୁ ଘାଣ୍ଟି ସାନି, କେନ୍ ଆଡ଼ୁ ଆସି କେନ୍କେ ଯିବୁ ତୁଇ, ଇ କଥା ଅଛୁ କାଏଁ ଜାନି, ଭୁଲା ମନରେ ମିଛେ ହେସୁ ଘାଣ୍ଟି ସାନି।
ଜୁହାର, ଅନଲାଇନ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆମେ ସବୁବେଳେ ଚେଷ୍ଟା କରୁଛୁ ସମ୍ବଲପୁରୀରେ ଯେନ୍ମାନେ ବି କିଛି କରିଛନ୍ ସେମାନଙ୍କୁ ଆପଣଙ୍କ ସାମ୍ନାତେ ଆନବା ଲାଗି। ଆମର ସୌଭାଗ୍ୟ ଆମେ ବହୁତ ପୁରଖା କଳାକାରକୁ ଭେଟି ପାରୁଛୁ ଅନଲାଇନ କୁନୁଆ ମାଧ୍ୟମରେ। ଆଜି ଫେର ଘେ ଆପଣଙ୍କ ସାମ୍ନାରେ ଆଉ ଜଣେ ପୁରଖା ସମ୍ବଲପୁରୀ ଗାୟକ, ପୁରାତନ ଶିକ୍ଷକ ଅଚ୍ୟୁତାନନ୍ଦ ତ୍ରିପାଠୀ ଆଜ୍ଞା ଅଛନ୍। ତାଙ୍କ ସାଙ୍ଗେ ଆମେ ଭେଟଘାଟ ହେମା ଆଉ ତାଙ୍କର ବିଷୟରେ ଜାନମା ଅନଲାଇନ କୁନୁଆ ଜରିଆରେ। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆପଣ ବହୁତ ବର୍ଷ ଧରି ଶିକ୍ଷକତା କରିଛନ୍, ତାର ସାଙ୍ଗେ ସମ୍ବଲପୁରୀରେ ଆକାଶବାଣୀରେ ଗାୟକ ହିସାବରେ ବହୁତ ଗୀତ ବି ଗାଇଛନ୍। ତେବେ ଆପଣଙ୍କର ବିଷୟରେ, ନିଜର ବିଷୟରେ କହିବେ, ଆପଣଙ୍କର ଘରଟା କେନ୍ ଜାଗାରେ, କେନ୍ତିକିରି ଆପଣଙ୍କର ପଢ଼ାପଢ଼ି କେନ୍ ଜାଗାରେ ହେଇଥିଲା ସେ ବିଷୟରେ କହିବେ।
ମୋର ଘରଟା ହେଉଛି, ମୋର ଜନ୍ମସ୍ଥାନ ହେଉଛି ଅତାବିରା, ବରଗଡ଼ ଜିଲ୍ଲାରେ ସେଟା ଅଛି। ଇହାଦେ ବରଗଡ଼ ଜିଲ୍ଲା, ସେତେବେଳେ ଖାଲି ସମ୍ବଲପୁର ଜିଲ୍ଲା ଗୋଟେ ଥିଲା। ସେ ଜେଲମେଣ୍ଡାରେ ସେଇଠି ମୋର ଜନ୍ମ 1935ରେ। ମୁଇଁ ସେନ 9 ବର୍ଷ ଯେତେବେଳେ ହେଲା, ସେନ ଆମର ଗାଁରେ ସେତେବେଳେ ସ୍କୁଲ ନାଇଁ ଥାଏ। ଜେଲମେଣ୍ଡାରେ ପାଖରେ ଥିଲା ଗୋଟେ ସୋର୍ନା ବୋଲିକିରି ଗାଁ, ସୋର୍ନାରେ ସେଠି ସ୍କୁଲ ଥିଲା। ସେଠିକି ଆମେ ଏ ଗାଁରୁ ସବୁବେଳେ 3 କିଲୋମିଟର ପାଖାପାଖି ଚାଲିକରି ଯାଉଁ, ଚାଲିକରି ଆସୁ। 4 ଥର, ସକାଳେ 2 ଥର, ଉପର ବେଲା ଖାଇସାରିଲା ଉତ୍ତରୁ ଫେର ଯାଉ, ଫେର ଆସୁ। ଏନ୍ତା ହେଇକରି ଯିବାର ଆସିବାର ଦୁଇ ବେଳିଆ ସ୍କୁଲ ହଉଥିଲା ସେତେବେଳେ। ତ ସେଠି ସେନୁ ସବୁ ଇଏ ସବୁ ହେଲା ଉତ୍ତାରୁ ତାର ପରେ ମୋର 9 ବର୍ଷରେ ବ୍ରତ କରାଗଲା। ଆଉ ତାପରେ ମୋତେ ଇନକେ ଆଣି ଆସିଲେ ମୋର ବଡ଼ ଦାଦା ବିପିନ ବିହାରୀ ତ୍ରିପାଠୀ। ସେ ଆମ ଗାଁ ଗୌନ୍ତିଆଙ୍କର ଦୟାରୁ ବୋଲେ ସେଟା କାଣା ହେବ, ସେମାନେ ପ୍ରକୃତରେ ସେ ଆମର ଗାଁର ଗୌନ୍ତିଆ ଆମର ସବୁ ଜମି ବାଡ଼ି ସବୁ ନେଇକରି ଉଚ୍ଛେଦ କରିଦେଇଥିଲେ। ଉଚ୍ଛେଦ କରିଦେଇଥିଲେ ବେଲକେ କାହିଁକି ଲାଗି ସେତେବେଳେ ତ ଗୌନ୍ତିଆ ମାନେ ସର୍ବେ ସର୍ବା ଥିଲେ ଗାଁ ମାନକେ।
ସେ ଜମି ବାଡ଼ି ସେ ନେଇଗଲେ, ତାପରେ ଆପଣ ସମ୍ବଲପୁରକୁ ପଳେଇ ଆସିଲେ।
ସେ ନେଇ ତାମାନେ ବାଧ୍ୟ ହେଇକରି ମୋର ଦାଦା ମାନେ, ମୋର ଯୋଡ଼େ ଦାଦା, ମୋର ଉପରେ ଯୋଡ଼େ ଦାଦା, ମୁଇଁ ସବୁଥିରୁ ସାନ ଭାଇ। ତ ସେମାନେ ପଢ଼ୁଥିଲେ ଲରମ୍ଭା ହାଇସ୍କୁଲ ପାଖେ। ସେତେବେଳେ ତ କାହିଁ ହାଇସ୍କୁଲ ନାଇଁ ଥାଇ, କିଛି ନାଇଁ ଥାଇ। ଲରମ୍ଭାରେ ହାଇସ୍କୁଲ ଇଏ ଆରମ୍ଭ କରିଦେଇଥିଲେ କି ଆମର ସେ ପଣ୍ଡା ବ୍ରଜମୋହନ ପଣ୍ଡା, ସେନୁ ପଢ଼ୁଥିଲେ।
ବ୍ରଜମୋହନ ପଣ୍ଡା,
ଯେତେବେଳେ ଜମିରୁ ଉଚ୍ଛେଦ ଏକଦମ ହେଇଗଲୁ, ଆର୍ କିଛି ନାହିଁ, ଏକଦମ ନିଃସ୍ୱ ହେଇଗଲୁ, ସେତେବେଳେ ତାର ମୋର ମାମୁଁ ଘର ହେଉଛି ସମ୍ବଲପୁର ପାଶେ ଶାସନ ଗୁରୁପାଲି, ନୃସିଂହ ଗୁରୁ ଯିଏକି ସ୍ୱାଧୀନତା ସଂଗ୍ରାମୀ, ସିଏ ହେଉଛନ୍ ମୋର ବଡ଼ ମାମୁଁ, ନିଜର ମାମୁଁ।
ନିଜର ମାମୁଁ।
ତ ସେ ତାର ଉପରେ ଆଉ ଗୋଟେ ତାଙ୍କର ତଳର ଭାଇ ଥିଲେ ଦୁର୍ଗା ପ୍ରସାଦ ଗୁରୁ ବୋଲିକିରି, ସେମାନେ ଆମକୁ ଆଣି ଆସିଲେ ଇଆଡ଼ିକି ମୋର ଦାଦାମାନଙ୍କୁ। GM college ସେଟା ଠିକ୍ ଆରମ୍ଭ ହେଉଥିଲା ବେଲେ ସେତେବେଳେ ଅନ୍ତତଃ ସେମାନଙ୍କୁ ସେ ପିଲାମାନେ ନୂଆ ନୂଆ ଭିନ୍ନ ଭିନ୍ନ ଆଡ଼ୁ ଆସନ୍, ବିଭିନ୍ନ ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକିରି ଇନ ପାଠ ପଢ଼ୁଛନ୍। ତ ସେ ଯେତେବେଳେ ଇଏ ଆସିଲେ ସେଟା ସେମାନଙ୍କର ଖାଇବାର ପିଇବାର ବନ୍ଦୋବସ୍ତ ଅନ୍ତତଃ କିଛି ହେଲେ ତ ପଇସା ରୋଜଗାର କରିବେ ବୋଲିକିରି ସେଟା ସେନ୍ତା କରିଦେଇଥିଲେ। ସେ ତାପରେ ସେଇ କଲେଜ ଯିଏ ଇଏ ସମ୍ବଲପୁର କଲେଜର ସାମ୍ନାଥି ସେନ ଗୋଟେ ହୋଟେଲଠି ଆରମ୍ଭ କରେଇଦେଲେ। ସେ ହୋଟେଲରେ ତ ସେ ଛୁଆମାନଙ୍କୁ ସବୁ ଇଏ ସେ କରି, ତାପରେ ସେ ବଡ଼ ଦାଦା ଯିଏକି ସେ ବୋଇଲେ ଯେ ଆରେ ଆମେ ତ ପାଠ ପଢ଼ି ନାଇଁ ପାରିଲୁ, ମୋର ସାନ ଭାଇକେ ହେଲେ ଅନ୍ତତଃ ପାଠ ପଢ଼ାମି ବୋଲିକିରି ସେ ଡାକି ଆଣିଲେ।
ମାନେ ଆପଣ ସମ୍ବଲପୁରକେ ଆସିଲା ପରେ ଆପଣଙ୍କର ବଡ ଭାଇ ଆପଣଙ୍କୁ ପାଠ ପଢେଇଛନ୍।
ହଁ, ମାନେ ଏକା ସାଙ୍ଗେ ହୋଟେଲରେ ରହୁଥିଲୁ, ହୋଟେଲର ସବୁ କାମ କରୁଥିଲି ବି ସେତେବେଳେ। ହଁ, ହୋଟେଲର କାମ ମାନେ କାହିଁ ସମ୍ବଲପୁର ସହରଟା କେଡ଼େ ଛୋଟଟେ ଥିଲା ସେତେବେଳେ। ହଁ, ତ ସେ ଗୋଲବଜାର ବୋଲିକିରି ଥିଲା, ଯେନ୍ଟା ଇହାଦେ ଯେନ୍ଟା ଗୋଲବଜାର ହେଇଛେ ସେଟା ଏଇ ସେପ୍ରେ ନାଇଁ ଥାଇ, ଏନ୍ତା ରକମ ଖାଲି ଗଛ ମାନେ ଲାଗିଥିଲା, ଗଛ ତଳ ମାନକେ ପସରା ମାନେ ବସଉଥିଲେ, ସେନୁ ହାଟ ବାଟ ଧରିକିରି ଆସୁ। ଆରୁ ସବୁବେଳେ ମୁଇଁ ସେଟା ସମ୍ଭାଳିଲି। ସେ ସବୁ ଧରିକରି ଆସେ ଯେ ଥରେ ପାଇଲେ ମୁଇଁ ଯେ ସେ ଚାଉଳ ଫାଉଲ ମାଂସ, ସେତେବେଳେ ତ ମାଂସ କେଜି ଟଙ୍କାଟେ ଥିଲା, କେଜି ତ ନାଇଁ ସେର୍, ସେତେବେଳେ 9-10 ବର୍ଷ ହେଇଥିଲି। ଆଉ ତ ମୋର୍ ସାନ ମାମୁଁ ମୋତେ କେନ୍ତା କରବେ ଯେ ମୁଇଁ ତ ପଇସା ଠିକ୍ ଇଏଟା ହେବା କି ଲାଜେ ହେବେ ବୋଲିକରି କହିଲେ, ଭଞ୍ଜା ବୋଇଲେ ମୋତେ, ଇଏ ଭଞ୍ଜା ଆସ ତ। କାଣା ହେଲା ମାମୁଁ? ନାଇଁ, ତୁମେ ଯେନ୍ ଆସୁଥିଲ ନାଇଁ, ଯେନ୍ ମୁଡ଼େ ବୋହି କରି ଯେନ୍ ହେ ବଜାରନୁ ଇଆଡ଼କେ ଆସୁ ନାଇଁ ଥିଲ କେଁ, ଏନୁ ହେ ଖ୍ରୀଷ୍ଟିଆନ ପଡ଼ାନୁ କେତେଟା ଲୋକ ଥିଲେ ଆର୍ ଟୁକେଲ ମାନେ ବି ସବୁ ଠିଆ ହେଇଥିଲେ ଯେ ମୋତେ ସେ ମୁଡ଼କେ ଦେଖିକିରି କି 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 ହେଇକିରି ହସିଲେ ଆରୁ ସବୁ ଇଏ ସେ ହେଇକିରି ହେଲେ ଆଉ ତମକୁ ମୋତେ ଲାଜ ହଉଛେ। ତ ସେଇଟା ବୋଲିକି ସେମାନେ ତାଙ୍କର କାମ କଲେ ମାମୁଁ, ମୁଇଁ ମୋର କାମ କଲି, ମୋତେ ପୁଟଲେଇ ପକାଇଲେ, ମୋତେ ପଟଲେଇ ପକାଇଲେ। ବାପରେ, ତାଙ୍କର ଏତେ ଇଏ ଏନ୍ତା ଇଏ ଅଛି ବୋଲିକରି।
ତାପରେ ଆପଣ ଆସିଲେ ଆଉ ଇନୁ ଜିଲ୍ଲା ସ୍କୁଲରେ ପହିଲା ନାଁ ଲେଖାଲେ।
ଜିଲ୍ଲା ସ୍କୁଲ ପହିଲା ନାଁ ଲେଖାଇଲି।
ଜିଲ୍ଲା ସ୍କୁଲଟା ସେ ସମୟରେ କେନୁ ଥିଲା, କେନ୍ ଜାଗାରେ ଥିଲା?
ଜିଲ୍ଲା ସ୍କୁଲଟା ଯେନ୍ ଇହାଦେ ଯେନ୍ଟା ଇଏ ହେଇଛେ, ଇ GM କଲେଜର ଯେନ୍ ଗେଟ୍ଟା ଅଛେ, ହେଟା ହେତେବେଳେ ହେତ୍କି ଗେଟ୍ ନାଇଁ ଥାଇ, ଯୁଡ଼େ ଗେଟ୍ ଥିଲା।
GM college.
ସେ ଆର ଆଡ଼େ ଗୋଟେ ଥିଲା, ଇଆଡ଼େ ଗୋଟେ ଥିଲା। ତାମାନେ ଷ୍ଟେସନ ଆଡ଼କେ ଗୋଟେ ଥିଲା, ରେଲୱେ ଷ୍ଟେସନ ଆଡ଼କେ, ଆର୍ ଇଆଡ଼େ ଗୋଟେ ଥିଲା। GM college ଯେତେବେଳେ କରଲେ, ସେ ବିଲ୍ଡିଂଟା ମାନେ ଜିଲ୍ଲା ସ୍କୁଲ ବିଲ୍ଡିଂ ତ ହେଇଛେ। ତ ସେ ଜିଲ୍ଲା ସ୍କୁଲ ବିଲ୍ଡିଂ ଯେତେବେଳେ ଇଏ ହେଲା, ତ ସେନ୍କି ଚାଲ ପିଟିକରି ଆର୍ ପୁଆଲ ଛାଇକରି ସେଟା ପହିଲା ଜିଲ୍ଲା ସ୍କୁଲରେ ସେନୁ ଛୁଆମାନଙ୍କୁ ନେଲେ ଆର୍ ପାଠ ପଢ଼ାଲେ।
ମାନେ ଆପଣ ଯେତେବେଳେ ଚାଲ ଘରେ ପଢା ହଉଥିଲା, ସେ ସମୟରେ ଆପଣ ଜିଲ୍ଲା ସ୍କୁଲରେ ପଢୁଥିଲେ?
ହଁ, ହଁ, ସେ ସମୟରେ ମୁଇଁ ଜିଲ୍ଲା ସ୍କୁଲରେ ପଢ଼ିଛି ଆଉ ଶେଷ ପର୍ଯ୍ୟନ୍ତ ଚାଲ ଘରେ।
ଆପଣଙ୍କର ସାଙ୍ଗେ କିଏ କିଏ ପଢୁଥିଲେ? ଯେ ନାମୀ ଦାମୀ ଯଦି ଦେଖମା, ପରିଚିତ ଚେହେରା ମାନେ କିଏ କିଏ ଆପଣଙ୍କର ସାଙ୍ଗେ ପଢୁଥିଲେ?
ହଁ, ପରିଚିତ ମୁଇଁ କହୁଛ କେନେ ସେ ମାୟାଧର ମାନସିଂହ ସେତେବେଳେ ଥିଲେ ଇଏ ଆମର ହେନୁ ପ୍ରିନ୍ସିପାଲ ଥିଲେ GM college.
ପ୍ରିନ୍ସିପାଲ।
ପହିଲା ପ୍ରିନ୍ସିପାଲ ତ ହଉଛନ୍ ସେ ଜଣେ ବଙ୍ଗାଳୀ ଥିଲେ ସେ। ତାରପରେ ଏଟା ଇଏ ହେଲେ
ମାୟାଧର ମାନସିଂହ।
ମାୟାଧର ମାନସିଂହ ନାଇଁ, ହଁ, ମାୟାଧର ମାନସିଂହ, ପରଶୁରାମ ମିଶ୍ର ବି ଥିଲେ ଫେର୍। ପରଶୁରାମ ମିଶ୍ର ଯିଏକି ସେ ବି ଥିଲେ ପ୍ରିନ୍ସିପାଲ।
ଆପଣଙ୍କ ସାଙ୍ଗେ କିଏ କିଏ ପଢିଛନ୍?
ମୋ ସାଙ୍ଗେ ଲଲିତ ମାନସିଂହ ପଢ଼ିଛେ, ଆଉ ମାୟାଧର ମାନସିଂହଙ୍କର ମଝିଆ ପୁଅ, ଆଉ ସୁପକାର ଗୋଟେ ଥିଲା। ମୋର ତ ସେ ନାଁ ମାନେ ପାସରି ପାସରି ପଳେଇଲା ଖାଲି।
କେନ୍ ଇୟର ଥିଲା ଆପଣଙ୍କର ମେଟ୍ରିକ ପାସ୍ କରବାଟା?
ମାଟ୍ରିକ ପାସ୍ କଲା 954।
54। ଆଜ୍ଞା। ତାପରେ ଆପଣ GM କଲେଜରେ?
GM college ପଢ଼ିଲେ ତ ଆଉ 58 ପର୍ଯ୍ୟନ୍ତ, 58ରେ BA pass କଲେ। ହଁ, ତ ହେତିକି ହେଲେ ହେଟା ସେ ଲଲିତ ମାନସିଂହ ବି ପଢ଼ୁଥିଲା ସେ, କିନ୍ତୁ ଇନୁ ବେଶୀ ଦିନ ନାଇଁ, ସେକେଣ୍ଡ ଇୟର୍ ତକ ପଢ଼ିଲା। ସେତେବେଳେ first year, second year, third year, fourth year, second year ତକ ହେଲା IA, ICOM, ISC ଇଟା ଥିଲା ସେଟା। ଆଉ 2 ବର୍ଷ ହେଲା ସେଟା BA, BCom ଇଏ ସବୁ। ତ ସେ ସେତେବେଳେ BScଟା ନାଇଁ ଥାଇ ଇନ।
ତାପରେ ଆପଣ ଯେତେବେଳେ କଲେଜ ପଢି ସାରିଲେ, ତାପରେ ଶିକ୍ଷକତା ଆପଣଙ୍କର କେନ୍ତା ମୂଲ ହେଲା?
ହଁ, ମୂଳ ହେଲା ବେଲେ ମୁଇଁ ପହିଲା କୋଅପରେଟିଭରେ ଥିଲି, କୋଅପରେଟିଭ ଇନ୍ସପେକ୍ଟର ହେଇଥିଲି, ସବ୍ ଇନ୍ସପେକ୍ଟର, କୋଅପରେଟିଭ ଇନ୍ସପେକ୍ଟର ହେଇଥିଲି। ସେଇଟା ଯେ ମୋତେ ଦୁସରା ଆଡ଼ିକେ ଫେର୍ ଟ୍ରେନିଂ ପଠାଲେ ଏକଦମ କାହିଁ ଗୋପାଳପୁର ଆଡ଼ିକେ ଗଲି ଯେ ମୁଇଁ ଯାଇ ନାଇଁ ପାରବି ବୋଲି ଜାନି। ଆଉ ଗୋଟେ ପ୍ରାଇଭେଟ୍ ହାଇସ୍କୁଲଟେ ପଦମପୁର ପାଖରେ ଅଛି ଲକ୍ଷ୍ମରା ବୋଲିକିରି, ସେଇଟା ଆରମ୍ଭ କରିଥିଲେ ସେଟାକେ, ସେମିତି ମୋତେ ହେଡ଼ମାଷ୍ଟର କରି ଦେଇଦେଲେ। ସେତେବେଳେ ତ ଆଉ ଇ ସବୁ ଏତେ ପାଠ ପଢ଼ୁଆ ପିଲା ପାଇବାଟା ବହୁତ ମୁସ୍କିଲ ଥିଲା।
ଆଜ୍ଞା।
ତ ମୁଇଁ BA ତ ପାସ୍ କରିଥିଲି, ତ ସେମିତି ଯାଇକି ସେନୁ ରହିଲି। ତାପରେ 59 ସେନୁ ରହିଲି ଆଉ 60 ବାହାରିଲି କଟକ। କଟକ ରାଜନା ଟ୍ରେନିଂ କଲେଜ ଗଲି BEd କରବା ଲାଗି।
ବିଇଡି କରବା ଲାଗି।
ସେତେବେଳେ ତ ଆଉ ନାଇଁ ଥିଲା ସେଟା ଗୋଟେ।
ବିଇଡି କଲା ଉତ୍ତର ଆପଣ ଫେର କୁଚିଣ୍ଡାରେ?
ବିଇଡି କଲା ଉତାରୁ ମୁଇଁ ଆସିକରି ଏମିତି ଯେତେବେଳେ ଆସିଲି, ମୋତେ ସ୍କୁଲ ସବ୍ ଇନ୍ସପେକ୍ଟର କରିକିରି ଆପଏଣ୍ଟମେଣ୍ଟ ଦେଇଦେଲେ। ସ୍କୁଲ ସବ୍ ଇନ୍ସପେକ୍ଟର କରିକି ଦେଇଦେଲେ ବେଲେ ସେଟା ହେଲା ଭେଡ଼େନରେ ଫାଷ୍ଟ ପୋଷ୍ଟିଂ କରିଦେଲେ। ବରଗଡ଼, ବର୍ତ୍ତମାନ ସେଟା ବରଗଡ଼ ଜିଲ୍ଲା ଭିତରେ ଅଛି। ସେତେବେଳେ ତ ସବୁ ସମ୍ବଲପୁର ଥିଲା। ତ ସେନୁ ମୋତେ ସ୍କୁଲ ସବ୍ ଇନ୍ସପେକ୍ଟର କରି ଦେଇଦେଲେ। ସେନୁ ମୁଇଁ 7 ବର୍ଷ ରହିଲି। 7 ବର୍ଷ ରହିଲା ଉତାରୁ ତାପରେ ଏନକେ ଧନକଉଡ଼ା ବ୍ଲକକେ ଆସିଲି। ଏନକେ ଇଟାନେ ଯେନ୍ ସମ୍ବଲପୁରର ଗୋଟେ ପାର୍ଟ, ଗୋଟେ ସର୍କଲ ଥିଲା, ଇନୁ ସ୍କୁଲ ସବ୍ ଇନ୍ସପେକ୍ଟର ହେଇକି ରହିଲି ଏଠାନୁ। ତାରପରେ ଫେର୍ ମୋତେ ବଦଲି କରାହେଲା, ଏଇ କୋଲାବିରା ହେଲା। କୋଲାବିରାରେ ସେନୁ ମୁଇଁ ଥିଲି ସ୍କୁଲ ସବ୍ ଇନ୍ସପେକ୍ଟର। କୋଲାବିରାନୁ ତାର କୁଚିଣ୍ଡାକେ ଗଲି, ଟିଚର ହେଇଗଲି। ମୁଇଁ ସେନ୍କି ହେ ଠାନ୍କେ ଗଲି, ମୁଇଁ 73-4ରେ ଟିଚର ମାନେ ଶିକ୍ଷକ ହେଇଗଲି।
ତାପରେ ଆପଣଙ୍କର ଏଇ ଯେନ୍ ଗୀତ ବାଦ୍ୟ, ଏଟା ତ ଶିକ୍ଷକତା ଗଲା, ଆପଣ ଶିକ୍ଷକ ହିସାବେ, ସର୍କଲ ଇନ୍ସପେକ୍ଟର ହିସାବେ କାମ କରିଛନ୍, ଫିର ଗୀତ ବାଦ୍ୟ ଆଡ଼େ କେବେ ଫିର ଆପଣ ଗଲେ?
ହଁ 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 ଗୀତ ବାଦ୍ୟଟା ମୁଇଁ ମୋର୍ ଛୁଆ ଦିନୁ ମୋର୍ ତ ସେଟା ଥିଲା ଯେ ମୁଇଁ ସ୍କୁଲରେ ପଢ଼ୁଥିଲା ବେଲକେ ବି ମୁଇଁ ବିଭିନ୍ନ ପ୍ରୋଗ୍ରାମରେ ମୋତେ ନିଅନ୍ ସେନ୍କି, ଆଉ ସେନୁ ବି ଭଲ୍ ଇଏ ହେଇଯାଇଥିଲା। ମାନେ ଗଙ୍ଗାଧର ଜୟନ୍ତୀ ହେଲା, ଗଙ୍ଗାଧରଙ୍କର ଗୀତ ଗାଇଥିଲି ମୁଇଁ ଏଇ ସମ୍ବଲପୁର ମ୍ୟୁନିସିପାଲିଟି ହଲ୍ରେ। ସେ ସମ୍ବଲପୁର ଟାଉନଟା ସେତେବେଳେ ବହୁତ ଛୋଟ ଥିଲା ନା।
ଆଜ୍ଞା। ମାନେ ଆପଣ ସ୍କୁଲ ବେଲୁ ଗୀତ ଗାଉଥିଲେ, ଜିଏମ୍ କଲେଜରେ ପଢିଲା ବେଳେ ବି ଗୀତ ଗାଇଛନ୍,
ହଁ, ଜିଏମ୍ କଲେଜ ପଢ଼ିଲା ବେଳକୁ ଗୀତ ଗାଇଛି।
ପୁରସ୍କାର ବି ପାଉଥିଲେ ସେଟା।
ହଁ, ପୁରସ୍କାର ପାଇଥିଲି ମୁଇଁ। ପଛେ ସବୁ ସାର୍ଟିଫିକେଟ୍ ଫାଷ୍ଟ ହଉଥିଲି ସବୁବେଳେ।
ଆଜ୍ଞା। ତାପରେ ଆପଣ ରେଡିଓ କଳାକାର ହେବାର ଲାଗି କେନ୍ତା ଚିନ୍ତା କଲେ?
ଚିନ୍ତା କଲି ବୋଇଲେ ମୁଇଁ ଯେତେବେଳେ ଯେନ୍ କୁଚିଣ୍ଡା ହାଇସ୍କୁଲକେ ଗଲି ଗାଇବାର, ତାଙ୍କର ମ୍ୟୁଜିସିଆନ୍ ସେ ବି, ତ ସେନ୍କେ ହେନ୍ତା କେନ୍ସି ଏଇ ଯେନ୍ ଦଶହରା ଯାତ୍ରା ଫାତ୍ରା ହେଲା ବେଳକେ ହେନ୍ତା ଗୋଟେ ବୈଠକ ଫୈଠକ କରି ସେ ଯାନ୍ ଆମେ ସେନୁ ଗାନା ଫାନା ଇଏ କରୁ, ଭିନ୍ନ ଭିନ୍ନ ପ୍ରୋଗ୍ରାମ ମାନେ ସବୁ ଗାଁ ଗହଳିରେ କରୁଥିଲୁ ଏଟା।
ହୁଁ ହୁଁ ହୁଁ
ତ ଏନିୱେ, ତ ସେ ଯେତେବେଳେ ଯେନ୍ କୁଚିଣ୍ଡା ଗଲି, କୁଚିଣ୍ଡା ବଦଲି ଗଲା ବେଳକେ ହାଇସ୍କୁଲ ଏଇଟା ତ ଇନ୍ସପେକ୍ଟିଂ ହେତ୍କି ଦିନ ଯାଇଯାଇଛେ। ତାପରେ ଟିଚିଂ ହେଟା ହେଲା, ଟିଚିଂରୁ ସେଟା ବି ବେଶୀ ଦିନ ନାଇଁ ରହି, ସେଟା 2 ବରଷ ରହିଲି। ତ ସେ ସ୍କୁଲର ପ୍ରୋଗ୍ରାମ ମାନେ ଯେନ୍ ବିଭିନ୍ନ ପ୍ରୋଗ୍ରାମ ହେଇଥିଲା, ସେଟା ସେ ଇଏ ବିଦ୍ୟାଧର ବୋଲିକରି ଜଣେ ଥିଲେ ସେନୁ ବ୍ଲକରେ କ୍ଲାର୍କ କାମ କରୁଥିଲେ, ସେ ମ୍ୟୁଜିସିଆନ୍ ଭଲ।
ହୁଁ
ତ ସେ ଆମେ ସେ କୁଚିଣ୍ଡା କ୍ଲବରେ ସବୁଦିନ ବସୁ, ଗୀତ ଫିତ ଗାଉ, ସବୁ ଇଏ ସେ କରୁ।
ହୁଁ।
ସେ ମୋରଟା ଦେଖିକରି ମୋତେ କେତେ କେତେ ଗୀତ ଦେଲେ ଆର୍ ଶିଖାଲେ ବି।
ଆପଣ ଯେନ୍ ଆକାଶବାଣୀରେ ଗୀତ ମାନେ ଗାଇଛନ୍, ପଦେ ଦୁଇ ପଦ ଶୁଣାବେ ସେଥିରୁ।
ମନରେ ମିଛେ ସୁଘାଟି ସାନି, ଭୁଲା ମନରେ ମିଛେ ସୁଘାଟି ସାନି, କେନ୍ ଆଡ଼ୁ ଆସି କେନ୍କେ ଯିବୁ ତୁଇ, ଇ କଥା ଅଛୁ କାଏଁ ଜାନି, ଭୁଲା ମନରେ ମିଛେ ହେସୁ ଘାଟି ସାନି, ଭୁଲା ମନରେ ମିଛେ ହେସୁ ଘାଟି ସାନି। ଜିଇଥିବାର ଯାକେ ମୋର୍ ମୋର୍ ବୋଲି ସବୁକେ ସକଲୁଥିସୁ, ପେଇ ହେଇକରି ମାୟା ଜାଲ ଠାନେ ଲାଡ଼େ ଗଲେ କେତେ ଗେଲେ କେତେ ହସୁ। ଏ ଭୁଲ ଗୁନି ନାଇଁ ପାରୁ ଜାନି, ଛୁଛେ କରୁଥିସୁ କେତେ ଠାନି, ଭୁଲା ମନରେ ମିଛେ ହେସୁ ଘାଟି ସାନି, ଭୁଲା ମନରେ ମିଛେ ହେସୁ ଘାଟି ସାନି। ତ ସେନୁ ଇ ଯେନ୍ କଲଚରାଲ ପ୍ରୋଗ୍ରାମ ମାନକେ ଯେତେବେଳେ ହେଲା, ସେନୁ ଗୀତ ଗାଇଲି ବେଲକେ ମିତ୍ରଭାନୁ ମଧ୍ୟାଙ୍କର ଘରଟା ହଉଛେ ହେ କୁଚିଣ୍ଡା ପାସେ। ହଁ, ତ ସେ ଆସନ୍ ଆଉ ସେ ବୋଇଲେ ଯେ ବୁଆ, ସେ ମୋର୍ ଗୀତ କଣ୍ଠ ଶୁଣିକରି ସେ ତାକୁ ବହୁତ ଲୋଭ ଲାଗଲା। ଆପଣ ଏନ୍ତା ହେଇକରି ବି ନାଇଁ ଆପଣ ଗାଇବାର, ରେଡ଼ିଓ ଷ୍ଟେସନ ଆରମ୍ଭ ହେଇଯାଇଥିଲା ନ, ରେଡ଼ିଓ ଷ୍ଟେସନକେ ଯାଇକରି ଆପଣ ଗୀତ ନାଇଁ ଗାଇବାର କାଁ ଏନ୍ତା? ନାଇଁ, ହେତେ ପସନ୍ଦ ମୋର୍ ହେତେ ଧ୍ୟାନ ନାଇଁ ଦେଇ ମୁଇଁ କହିଲି ବେଲକେ, ନାଇଁ ନାଇଁ, ଆପଣଙ୍କୁ ଯିବାକେ ପଡ଼ବା ବୋଇଲେ। ଆର୍ ସେ ମୋତେ ଜବରଦସ୍ତି ତାଙ୍କର ଇଏରେ ମୋତେ ନେଲେ,
ତାପରେ ଆପଣ ରେଡିଓରେ ଏପ୍ରୁଭ ବି ହେଇଗଲେ।
ଏପ୍ରୁଭ୍ ହେଇଗଲି ସାଙ୍ଗେ ସାଙ୍ଗେ।
ତାପରେ ଗୀତ ବି ଆପଣ ଗାଇଛନ୍, ତ କେନ୍ କେନ୍ ଗୀତ ସମୟରେ ବହୁତ ଚାଲିଥିଲା ଆପଣଙ୍କର, କିଛି ମନେ ଅଛି?
ପକା କମଲଟା ଚତା ଶୁନ ଅବଳ କରା କହେମି ମୁଇଁ କଥା, ପକା କମ୍ବଲଟା ଚତା ଶୁନ ଅବଳ କରା କହେମି ମୁଇଁ କଥା। ବାଲ ଝଡ଼ି କରି ଚନ୍ଦା ହେଇଗଲି, ମୁଣ୍ଡା କରছি ଚଟ୍, ଆଉ ନନା ମୁଣ୍ଡ ମୋର୍ ଠନାଟେ ମାଇଲେ ବାବୁରେ କରସି ରଟ୍। ବାକି ଦୁରାକେ ଧୋ ଫର ଫର, ବାକି ଦୁରାକେ ଧୋ ଫର ଫର ସରିଗଲା ଟେରିକୋଟା। ପକା କମଲଟା ଚତା ଶୁନ ଅବଳ କରା କହେମି ମୁଇଁ କଥା, ପକା କମ୍ବଲଟା ଚତା ଶୁନ ଅବଳ କରା କହେମି ମୁଇଁ କଥା। ଫୁଲର ଖୁଲି ସରି ରସର କେଲିରେ ଗିଣ୍ଡି ଗିଣ୍ଡି ରଥ ଗଲା ଗୋପପୁରର ଖୁଲି, ଅକୁର ଆଇଛେ ନେବା ରାମ ବନମାଳୀ। ଦେଖିଲେ ବୋଉ ଦେଖିଲେ ବଉଲ ଗଙ୍ଗା ଯମୁନାର ଚୁଲି, କଲା ମେଘେ କେଡ଼େ ସୁନ୍ଦର ଦିଶୁଛେ ବିଜୁଳି। ଦୁଇ ଭାଇ ଯାଉଅଛନ୍ ଅକୁରର ରଥେ ହଲି ଝୁଲି, ଦେଖ ଗୋପର ବାଲିରେ ଡାକି ଦେନ ମଲିରେ ମୋର ନିଆଲି, ଡାକି ଦେନ ମଲିରେ ମୋର ନିଆଲି, ଦେଖିବେ ଆଖି।
ଆପଣ ଆଗରୁ ଓଡ଼ିଶୀ ବି ଗାଉଥିଲେ ତ?
ଓଡ଼ିଶୀ ଗାଉଥିଲି ଯେ ମୁଇଁ ଓଡ଼ିଶୀଟା ପ୍ରକୃତରେ ମୋର ଗାଇବାର ଏଇଠାନେ ଆରମ୍ଭ ନାଇଁ କରି, ମୁଇଁ ଯେତେବେଳେ ବିଏଡ଼୍ କରବାର୍ ଲାଗି ଗଲି କଟକକେ, ସେଠାନେ ସାଙ୍ଗମାନେ ସବୁ ଓଡ଼ିଶୀ ଗାଇଲେ, ତ ସେଠାନେ ଓଡ଼ିଶୀ।
ଓଡ଼ିଶୀର ପଦେ ଶୁଣାବେ।
ଯାଇଛି ଯା କାଲି କାଲିରେ ରହୁ ସେ କି ହେବ ତା ଭାଳିଲେ, ଲୁହରେ ଲୁହ ଢାଳିଲେ ଭାଳିଲେ, ଲୁହରେ ଲୁହ ଢାଳିଲେ। ମନ ଗହନର ଗହନ ଗୋପନେ ରହି ରହି ଉଙ୍କି ମାରେ, ରହି ରହି ଉଙ୍କି ମାରେ। ମନ ଗହନର ଗହନ ଗୋପନେ ରହି ରହି ଉଙ୍କି ମାରେ। ଖେଳା ଲୋଳା ଖଞ୍ଜ ନା କିରେ, ଖେଳା ଲୋଳା ଖଞ୍ଜ ନା କି ସାହସ କଲୁ ରେ, ଖରା ତୁ ହେଲୁ ରେ।
ଆପଣ ସମ୍ବଲପୁରରେ ବହୁତ କଳାକାର ଥିଲେ ଯେମାନଙ୍କ ସାଙ୍ଗେ ଆପଣଙ୍କର ଭଲ ସମ୍ପର୍କ ଥିଲା।
ହଁ।
ମିତ୍ରଭାନୁ ଗନ୍ତିଆଙ୍କର ସାଙ୍ଗେ ତ ଆପଣ ବହୁତ ବଢିଆ ସମ୍ପର୍କ।
ହଁ।
ପ୍ରଭୁଦତ୍ତ ପ୍ରଧାନ, ଅରୁଣ କୃଷ୍ଣ ସେଠ, କେନ୍ତା କେନ୍ତା ଆପଣଙ୍କର ତାଙ୍କ ସହ ଭେଟ ପଡ଼େ?
ଏକଦମ ପୁରା ହଁ। ତାଙ୍କର ସାଙ୍ଗେ ସେ ଅରୁଣ ସେଠ ତ ସେ ଶିକ୍ଷକ ଭାବେ ଏନ୍ତା ରକମର ଥିଲେ, ଆଉ ସେନକେ ବିଭୂତି ପଟ୍ଟନାୟକ ବି ଯାଏ, ଆମେ ସମସ୍ତେ ସବୁ ସେନେ ଜମା ହଉଥିଲୁ। ଆଉ ସେଇଟା ଅରୁଣ ସେଠ ଗଲେ ସେ କୁଞ୍ଜେଲପଡ଼ାରେ ସେଟା ସେ।
ସମ୍ବଲପୁର ମ୍ୟୁଜିକ ଆସୋସିଏସନ କରିଥିଲେ।
ହଁ, ସେ କରିଥିଲେ, ସେଟା ତାଙ୍କର ଘର ସେଟା ବୋଲି କହନ୍ତୁ ଠିକ ଏକଦମ ଛକରେ, ଛକେ।
ଛକେ।
ଆଉ ଗଲେ ଏଇଟା ତ ଏଇ
ପ୍ରଭୁଦତ୍ତ ପ୍ରଧାନ
ପ୍ରଭୁଦତ୍ତ ପ୍ରଧାନ ଇଏ ଏଇଠାନେ ଇଏ
ହସ୍ପିଟାଲ ପାଖେ।
ହସ୍ପିଟାଲ ସାମ୍ନାରେ ସେନକେ ଯେ ପ୍ରଭୁଦତ୍ତ ପ୍ରଧାନଙ୍କର ବଡ଼ ଦାଦାଟା, ସେମାନେ ଯେତିକି ଚାରିଟା ଭାଇ ଯେନ୍ ଚାହୁଁଛନ୍ତି, ବଡ଼ ଦାଦାଟା ମୋର କ୍ଲାସମେଟ୍ ପ୍ରଧାନ।
ବିକ୍ରମ ପ୍ରଧାନ ବି ଥିଲେ।
ହଁ, ସେଟା ପଛରେ ସାନ ସେଟା, କିନ୍ତୁ ଅଶୋକ ପ୍ରଧାନଟା ହେଉଛି ସେ ଡାକ୍ତର ଥିଲେ, ଆଉ ସେ ମୋର କ୍ଲାସମେଟ୍ ଥିଲେ।
ହଁ, ପଛ ସାନ।
ଆଉ ସେ ତ ଆଗରୁ ଭଗବାନଙ୍କର ଡାକରାରେ ପଳାଲେ। ଆଉ ଇଏଟା ଇଏ ହେଉଛି ସାନ, ମୋତେ ଭଲ ତାଙ୍କର ମାନେ ଇଏ ପ୍ରଧାନ ଯେନ୍
ପ୍ରଭୁଦତ୍ତ ପ୍ରଧାନ।
ପ୍ରଭୁଦତ୍ତ ପ୍ରଧାନ, ତାଙ୍କର ଭାଇ ବି ମୋତେ ବହୁତ ସମ୍ମାନ ଦଉଥିଲେ ସବୁ, ମାନେ ବଡ଼ ହିସାବ ଥି। ଆଉ ଆମେ ବସିକିରି ସବୁ ହେନ୍ତା ରକମର ମ୍ୟୁଜିକ୍ କମ୍ପୋଜିସନ୍ ବି କରୁଥିଲୁ।
ତ ଆପଣ ଯେତିକି ସକ୍ରିୟ ଥିଲେ ଆରମ୍ଭରୁ, ପରବର୍ତ୍ତୀ ସମୟରେ ସେତିକି ଟିକେ ଆପଣ ଆଉ ସମୟ ଦେଇ ନାଇପାରେ।
ଆଉ ନାଇଁ, ସମୟ ଦେଇ ନାଇପାରେ ମୁଇଁ। ତାପରେ ସେନ୍ତା ମୋର ବିଜି ୱାର୍କର ଇଏ ହେଲି। ଲାଷ୍ଟରେ ଯେତେବେଳେ ମୁଇଁ ଇନ୍ସପେକ୍ଟର ଅଫିସରେ, ସର୍କଲ ଇନ୍ସପେକ୍ଟର ଅଫିସ ଗୋଟିଏ ଥିଲା ସବୁ ସମ୍ବଲପୁର ହୋଲ୍ ଆଗରୁ ଅନଡିଭାଇଡେଡ଼ ସମ୍ବଲପୁର ଗୋଟିଏ ସର୍କଲ ଥିଲା, ସେଠାନେ ମୁଇଁ ଆଡମିନିଷ୍ଟ୍ରେଟିଭ ଅଫିସର ହେଇକିରି, ଆକାଉଣ୍ଟସ୍ ଅଫିସର ହେଇକିରି, ତାମାନେ ଆଡମିନିଷ୍ଟ୍ରେଟିଭ କମ୍ ଆକାଉଣ୍ଟସ୍ ଅଫିସର ହେଇକିରି ମୁଇଁ ସେନୁ କାମ କଲି। ସେଠାନେ ବହୁତ ମୋତେ ମେହନତ କରିବାକୁ ପଡ଼ୁଥିଲା। ସବୁ ଏତେ ଏତେ ଟଙ୍କା ସବୁ ହାଇସ୍କୁଲର ପେମେଣ୍ଟ କରିବାକୁ ପଡ଼ୁଥିଲା, ଅଥରିଟି ମୁଇଁ ଥିଲି। ତ ଯେନ୍ତାକି ସେଥିରେ କିଏ କିଛି ନାଇଁ କରିବେ, ଆଗରୁ ବହୁତ ଏକଦମ ଗଫଲତି ହେଇଥିଲା ବି, ସବୁ ଇଏ ହେଇଥିଲା। ତ ସେଇଟାକୁ ମୁଇଁ ବନ୍ଦ କରବାକେ ଚେଷ୍ଟା କରିଥିଲି। ସେ ରାତି 8-9 ବଜେ ତକ ମୁଇଁ ରହେ, ସବୁ ତନ୍ନ ତନ୍ନ କରି ଚେକ୍ କଲେ ଯେ ତାରପରେ ମୁଇଁ ଆସୁଥିଲି।
ମାନେ ଏଇ ଯେନ୍ କାମ ଆପଣଙ୍କର ଚାକିରି ଜୀବନଟା ଆଉ କଳାକାରୀ କରବା ଲାଗି ସୁଯୋଗ ଦେଇ ନାଇଁ ପାରିଲା।
ଦେଇ ନାଇଁ।
ତ ଏବେ ଆପଣଙ୍କର ବୟସ ପ୍ରାୟ 90 ବର୍ଷ ପାଖେ ପହଞ୍ଚିଲାନ। ଏବେ ଆପଣଙ୍କର କେନ୍ତା ଚାଲିଛି? ଘରେ କିଏ କିଏ ଅଛନ୍? କେନ୍ତା କରି ଆପଣଙ୍କର ପରିବାର ଚାଲିଛି?
ଘରେ ଅଛନ୍ ଆଉ ବୋଇଲେ ତ ଚାରିଟା ତ ପୁଅ, ସମସ୍ତେ ଟିକେ ବାହାରେ ବାହାରେ ରହୁଛନ୍। ଆଉ ଆମେ ଏକଲା ଦୁଇ ଜଣ ଅଛୁ। ସେ ତାକେ ବି ତ 82 ବର୍ଷ ହେଇଗଲାନ। 7 ବର୍ଷ ମୋ ସାଙ୍ଗେ ସେ। ଆଉ
ତ ଏବେ ଯେନ୍ ଦେଖସନ୍ ଆପଣ ସମ୍ବଲପୁରରେ
ଝିଅ ଆସିକରି ସେ ଇଏ ସେ କରୁଛେ। ମୋର ଝିଅ ବି, ମୋର ଚାରିଟା ପୁଅ, ଗୋଟେ ଝିଅ। ଗୋଟେ ଝିଅ ଯିଏ, ସିଏ ବି ସଙ୍ଗୀତରେ ଏକଦମ ବହୁତ ଇଏ ଥିଲା। ତାହାକେ ବି ସେ ଶିଖୁଥିଲା, ସବୁ କରା ହଉଥିଲା, ଗାଉଥିଲା ସେ ବି।
ଲାଗି ବୋଲି କରି ନାଇଁ ପାରେ। ତ ଏବେ ଯେନ୍ ସମୟ ଆପଣ ଦେଖସନ୍ କଳାକାର ନୂଆ ପିଢିର ନୂଆ ସମ୍ବଲପୁରୀ ଗୀତ ମାନେ ହଉଛି, ତାକେ ନେଇକରି କେନ୍ତା କାଣା କହିବେ?
ଆଗ ଇହାଦେ ପିଢିଟା ମାନେ ସେମାନେ ଆଉ ମାନେ ପ୍ରକୃତ ଠିକ ସମ୍ବଲପୁରର ସେ ଯେନ୍ ଭାଷା, ଆଗର ସମ୍ବଲପୁରୀ ଭାଷାର ସେଥିରେ ଶବ୍ଦର ଟିକେ ଇଏ ହେଇଗଲା।
ନିହାତି ଆଜି କଥା ଲାଗଲା ଅଚ୍ୟୁତାନନ୍ଦ ତ୍ରିପାଠୀ ଆଜ୍ଞାଙ୍କର ସାଙ୍ଗେ, ବହୁତ ପୁରୁଣା କଳାକାର, ବୟସ 90 ପାଖେ ହେଲାନ, କିନ୍ତୁ ଆଜିର ସମୟରେ ବି ତାଙ୍କର ସେ ପୁରୁଣା ସମୟର ଯେନ୍ ଗୀତ ସେଥି ସାଙ୍ଗେ ସେ ଆଜି ବି ଯୋଡ଼ି ଦେଇକରି ଅଛନ୍। ତେବେ ସମୟ ଆଉ ତାଙ୍କର ଯେନ୍ ଚାକିରି ଜୀବନ ଲାଗି ବୋଲିକରି ସେ ବେଶୀ ସମୟ ଦେଇ ନାଇଁ ପାରି ସଙ୍ଗୀତ ଜୀବନକେ। ତଥାପି ବି ସମ୍ବଲପୁରର ଜଣେ ପ୍ରତିଷ୍ଠିତ ଗାୟକ ହିସାବରେ, ଆକାଶବାଣୀର ପୁରାତନ ଗାୟକ ହିସାବରେ ତାଙ୍କର ଅନେକ ସ୍ମୃତି ରହିଛି, ଯେନ୍ଟା ସଂକଳିତ କରି ରଖବାର ବହୁତ ଜରୁରୀ। ଆଜିର ଅଧ୍ୟାୟ ଏତିକି। ଜୁହାର।